ଏ ଜେଜ, ତମେ ଏ ପିଣ୍ଡାରେ ବସିକି ପଖାଳ କଣ ଖାଉଛ ବା?
କାଇଁ, ପିଣ୍ଡା କ'ଣ ଗୋଟେ ସ୍ଥାନ ନୁହଁ ନା ପଖାଳ ଗୋଟେ ଖାଦ୍ୟ ନୁହଁ ଯେ ତୁ ଏମିତି ଆଶ୍ଚର୍ଯ୍ୟ ହେଇକି ପଚାରୁଛୁ ପଖାଳ କ'ଣ ଖାଉଛ?
ନା ମ, ଆଜିକାଲି ଇଏ ପଖାଳ ଫଖାଳ କିଏ ଖାଉଛି?
ଆଉ ତାହେଲେ କ'ଣ ଖାଉଛନ୍ତି? ବାଦୁଡ଼ି, ଘୁଷୁରୀ, ପାରା, ବାରା, କୁକୁର, ସାପ, ବେଙ୍ଗ ଏଗୁଡ଼ା ତ?
ନା ମ, ଏଗୁଡ଼ା କଣ ସମସ୍ତେ ଖାଉଛନ୍ତି? ଏଗୁଡ଼ା ସେ ଯୋଉ ଛୋଟ ଆଖିଆ ଚାଇନା ବାଲା ଖାଉଛନ୍ତି ନା ଆଉ।
ତାହେଲେ ଏବେ ସବୁ କ'ଣ ଖାଉଛନ୍ତି?
ଏବେ ସବୁ ଖାଉଛନ୍ତି pizza, burger, sandwich, momo, cutlet. ଆଉ ଜେଜ, ଏଗୁଡ଼ା ହଉଛି ସବୁ ଆମେରିକାନ, ଇଟାଲିଆନ, ଫ୍ରେଞ୍ଚ ଫୁଡ। ଆକୁ ଖାଇବ ମାନେ ତମେ ପୁରା ଫିଟ୍ ଫାଟ୍ ହେଇକି ରହିବ ଆଉ ତମ ଷ୍ଟାମିନା ପୁରା ବଢିଯିବ। ହଁ।
ଆବେ ଏ ଯୋଉ କହୁନୁ ଭଜା, ବରଗଡ଼, ଷଣ୍ଡୁଆସି, ମେ ମେ କଟକଟ।
ଜେଜ, ଭଜା, ବଡ଼ଗଡ଼, ଷଣ୍ଡୁଆସି, ମେ ମେ କଟକଟ ନୁହଁ, ସେଗୁଡ଼ା ହଉଛି pizza, burger, momo, cutlet.
ହଁ, ସେ ବରଗଡ଼ ହଉ କି ଘର ଘର ହଉ କି ମେ ମେ ହଉ କି କଟକଟ ହଉ, ସେଗୁଡ଼ା ଯୋଉ କହିଲୁ କୋଉ ଦେଶର ଖାଇବା?
America, Italy, French.
ହଁ, ସେଇ ଦେଶର ଖାଇବା। ସେ ଯୋଉ କହିଲୁନି କି ସେଇ ଦେଶର ଖାଇବା, ସେଇ ଦେଶର ଖାଇବା ଖାଇକିରି ଯୋଉ କହିଲୁ ଫିଟ୍ ଫାଟ୍ ରହିବ, ଫିଟ୍ ଫାଟ୍ ସିନା ରହିବ, କିନ୍ତୁ ଚଟ୍ ଚାଟ ଉପରକୁ ପଳେଇବ ଯେ। ହଁ ରେ।
ମାନେ?
ମାନେ କଣ ବୁଝିପାରୁନୁ? ଆରେ ଯୋଉ କହିଲୁନି କି ଆମେରିକା, ଇଟାଲୀ, ଫେର ସେଇ ଦେଶରେ ଖାଇବା, ସେଇ ଦେଶରେ ଖାଇବା ଖାଇକି କରୋନାରେ ସେଠି କେତେ ମଲେଣି, ଆଉ ଆମର ଏ ପଖାଳ ଖାଇକି ଆମର ଏଠି କେତେ ମଲେଣି। ଏ ସେ ଦେଶର ଲୋକ ପରା ସେଗୁଡ଼ା ସବୁ ଖାଉଥିଲେ, କାହିଁ ସେଗୁଡ଼ା ଖାଇକି ତ ସେ ଫିଟ୍ ଫାଟ୍ ହେଇକିରି କରୋନାକୁ ମାତ ଦେଇପାରିଲେନି, ବରଂ ଗାତରେ ପଶିଗଲେ। କୋଉଠି 70,000 ମଲେଣି ତ କୋଉଠି 7,000 ମଲେଣି, କୋଉଠି 25,000 ମଲେଣି ତ କୋଉଠି 5,000 ମଲେଣି। ହେଲେ ଆମର ଏଠି
ଫୁସ୍ କୋଉଠି ଯେ ଆସି ପୁରା ଦୁଇ ହେଲାଣି।
ଆବେ ଦୁଇ ଗୋଟା ଗଣତି, କାହିଁ 70,000 25,000, କାହିଁ ଦୁଇ? ଖାଦ୍ୟ ହଉଛି ଆମର ଏ ପଖାଳ, ଯୋଉଟା ଆଦ୍ୟ କାଳରୁ ଥିଲା, ସଦ୍ୟ କାଳ ପର୍ଯ୍ୟନ୍ତ ରହିବ। ଆଉ ଯୋଉ କହିଲୁ ଟାମିନା।
ଜେଜ, ଟାମିନା ନୁହଁ, ଷ୍ଟାମିନା, ଷ୍ଟାମିନା।
ହଁ ସେଇ, ହଁ ହଉ କି ହଉ, ଯାହା ହଉଛି ହଉ। ଆରେ ଆବେ ମୁଁ ତ ଗୋଟେ 80 ବର୍ଷର ବୁଢ଼ା, ଦେଖିବା ତାଙ୍କର ଗୋଟେ 25 ବର୍ଷର ଟୋକାକୁ ଡାକିବୁ, ସେ ମୋ ସହିତ ନଡ଼ିବ। ତାକୁ ଯଦି ମୋଡ଼ିକି ତଳେ ନ ପକେଇ ଦେଇଛି ତାହେଲେ ମୋ ନାଁ କରୋନା ଜେଜ ନୁହଁ। ମତେ ଟାମିନାଟା କହୁଛି ଟାମିନା।
ଆରେ ଏଇ ଟାମିନା ନାହିଁ ବୋଲି ତାଙ୍କୁ କରୋନା ଗୋଡ଼େଇ ଗୋଡ଼େଇ ଖାଉଛି, ଆମର ଦୁଇ ପାଖରେ ହଲ ହଲ ହଉଛି। ଆରେ ଏତେ କଥା ତ କହୁଛୁ, ସେ ହାତରେ ସେଟା କ'ଣ ବାନ୍ଧିଛୁ? ଏଇଟା ଯେ ତ ଏ ହାତଟା ବା ବେଳେ ବେଳେ ପେନ୍ ହଉଛି, ସେଇଥିପାଇଁ ବାନ୍ଧିଛି।
ଓ ହେଇ ଦେଖ, ଆରେ କିବେ ତୁ ତ ସବୁବେଳେ ସେଇ ବଡ଼ ବଡ଼ ଷଣ୍ଡୁଆସି ଏହାକୁ ଖାଉଛୁ, ମୁଁ ତ ବର୍ଷ ସାରା ଖରା ନାହିଁ, ଶୀତ ନାହିଁ, କାକର ନାହିଁ, ଏଇ ପଖାଳ ଭାତ ଖାଉଛି। କାହିଁ ମୋର ତ କୋଉଠି ଦିହ ହାତରେ କୋଉଠି କିଛି ବନ୍ଧା ହେଇନି, କି ମୋର କୋଉଠି ପେନ୍ ହଉନି କି ପେଲସିନ୍ ହଉନି।
ଯେତେ ଯାହା ହେଲେ ବି ଜେଜ, ପଖାଳରେ କ'ଣ ଅଛି କହିଲ?
ହଁ, ପଖାଳରେ କ'ଣ ଅଛି? ଆବେ ଏ ପଖାଳରେ ଯାହା ଅଛି ତମ ସେ ମେ ମେ ଚେଁ ଚେଁ ବଡ଼ ବଡ଼ ଷଣ୍ଡୁଆସି ଏଥର ନଥବ। ଆବେ ଇଏ ପଖାଳ ହଉଛି ଆମ ଓଡ଼ିଆ ଜାତିର ଗର୍ବ, ଯାହାକୁ ଆମ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ବି ଖାଆନ୍ତି। ଆଉ ତୁ ତାକୁ ହେ ଗାନ କରି କହୁଛୁ ଜେଜ ପଖାଳ କ'ଣ ଖାଉଛ?
ବୁଢ଼ାକୁ କହିକି ମଣିଷ କିଳା ନେଲା ଆଉ।
ଆବେ ଗୁଣୁ ଗୁଣୁ ହେଇ କ'ଣ କହୁଛୁ କିଳା ନେଲୁ ବୋଲି? ଖାଲି ଅପେକ୍ଷା କର, ଏ କରୋନାଟା ଯାଉ, ଦେଖିବୁ ମୁଁ ସରକାରକୁ କହିକି ଆମ ଏ ପଖାଳକୁ ଜାତୀୟ ଖାଦ୍ୟର ମାନ୍ୟତା ନ ଦେଇଛି ତାହେଲେ ତୁ ମତେ କହିବୁ, ନହେଲେ ରସଗୋଲା ଭଳିଆ ଇଏ ବି ହାତରୁ ଖସି ଯାଇଥିବ, ଆମକୁ ଶେଷରେ ଆକୁ ବି ଲଢ଼େଇ କରିକି ଆଣିବାକୁ ପଡ଼ିବ।
ହେ ଜେଜ, ହେ ତମର କେତେ ବୁଦ୍ଧି ଗୋ, ତମେ ପୁରା ଆଜି ମୋ ଆଖି ଖୋଲିଦେଲ। ଆଉ ଜେଜ, ଯାହା ହଉଛି ହଉ, ଏଥରକ ମୁଁ ତମକୁ ପଖାଳ ଜେଜ ପଖାଳ ଜେଜ ଡାକିବି।
ଆବେ ତୁ ଯାହା ଡାକୁଛୁ ଡାକେ, ମୁଁ କିନ୍ତୁ ଏଇନା କରୋନା ଜେଜ।
ହଁ?